ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ଯଦି ଆପଣଙ୍କର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଠାକୁର ଘର ଆପଣ ରଖିଛନ୍ତି, ନିଶ୍ଚିତ ରୂପେ ରଖନ୍ତୁ। ଅନ୍ୟଥା ବେଡରୁମ୍ ଅଛି, ଠାକୁର ଘର ଅଛି, ନିଶ୍ଚିତ ରୂପରେ ଭାରି ଜିନିଷ କେବେ ରଖିବେନି। ଯଦି ଐଶାନ୍ୟ କୋଣରେ ଆପଣଙ୍କର ବେଡରୁମ୍ ଅଛି, କେବେ ବି ଭାରି ଜିନିଷ ରଖନ୍ତୁ ନାହିଁ। ସେଥିରେ ମାନସିକ ଅଶାନ୍ତି ଦେଖାଦେବ, ଅର୍ଥନୈତିକ କ୍ଷେତ୍ର ନଷ୍ଟ କରିବ, ପାରିବାରିକ ବିଶୃଙ୍ଖଳା ବଢ଼ିବ। କେବେ ବି ଗୋଦରେଜ ରଖନ୍ତୁନି, ଆଲମାରି ବନାନ୍ତୁ ନାହିଁ। ଖଟ ପକାଉଛନ୍ତି, ହାଲକା ରଖନ୍ତୁ, ଖଟ ପଡ଼ିବା ଉଚିତ ନୁହେଁ। ଅନ୍ୟଥା ଠାକୁର ଘର ଯଦି ଅଛି, ବହୁତ ଲୋକଙ୍କ ଘରେ ଠାକୁର ଘର ଅଛି, ବିଭିନ୍ନ ପ୍ରକାର ଆଲମାରି ରଖାଯାଇଛି ଯେ ଠାକୁର ଘରେ ଆମେ ସମସ୍ତ ଘରର ପେପର ଏବଂ ଠାକୁରଙ୍କ ଜିନିଷପତ୍ର ରଖାଯାଉଛି। ଦେଖିଲା ବେଳକୁ ବହୁତ ବଡ଼ ବଡ଼ ଭାରି ଭାରି ଆଲମାରି ଥୁଆ ହେଉଛି, ଯାହାଫଳରେ ସେ ଜାଣିପାରୁନାହାନ୍ତି ଯେ କ'ଣ ଅଛି, କେମିତି ରଖିବା ଆବଶ୍ୟକତା ଅଛି। କେବେ ବି ଠାକୁର ଘରେ ଭାରି ଜିନିଷ ରଖନ୍ତୁନି, ନିଶ୍ଚିତ ରୂପରେ ଦୁଃଖ, ପୀଡ଼ା ଏବଂ ସମସ୍ୟା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଜୀବନରେ ଶାନ୍ତି, ସୁଖ, ସମୃଦ୍ଧି ପାଇବାକୁ ଚାହୁଁଛନ୍ତି, ତା ନିଶ୍ଚିତ ରୂପରେ ଗ୍ରହ ନକ୍ଷତ୍ର ତ ଠିକ ଅଛି, କିନ୍ତୁ ଗ୍ରହ ନକ୍ଷତ୍ର ମଧ୍ୟ ବାସ୍ତୁଶାସ୍ତ୍ର ସହିତ ଯୋଡ଼ି ରହିଛି ଯେ କି ଅଗ୍ନି କୋଣରେ ଅଗ୍ନି ତତ୍ତ୍ୱ ଜିନିଷ ରଖନ୍ତୁ, ବାୟୁ କୋଣରେ ବାୟୁ ତତ୍ତ୍ୱ ଜିନିଷ ରଖନ୍ତୁ ଏବଂ ନୈଋତ୍ୟ କୋଣରେ ଭୂତତ୍ତ୍ୱ ଜିନିଷ ରଖନ୍ତୁ ଏବଂ ଐଶାନ୍ୟ କୋଣରେ ଜଳତତ୍ତ୍ୱ ବା ହାଲକା ଜିନିଷ ରଖନ୍ତୁ। ନିଶ୍ଚିତ ରୂପରେ ମଧ୍ୟ ଭାବରେ, ଘରର ମଧ୍ୟ ଭାବରେ ଆକାଶ, କେବେ ବି ଓପନ୍ ସ୍ପେସ୍ ରଖନ୍ତୁ, ଭାରି ଜିନିଷ ରଖନ୍ତୁ ନାହିଁ ଏବଂ ମଧ୍ୟ ଭାଗରେ କୌଣସି ମିଟିଂ କରନ୍ତୁ ନାହିଁ। ଘରର ମଧ୍ୟ ଭାଗରେ ବିଭିନ୍ନ ପ୍ରକାର, ଆଜିକାଲି ବିଭିନ୍ନ ପ୍ରକାର ହୋଟେଲରେ ଯେମିତି ଷ୍ଟାଇଲ ମାରିକି ରଖାହେଉଛି, ସୋଫା ପଡ଼ିଛି, ହୋଟେଲଟା କ'ଣ 10 ଘଣ୍ଟା, 12 ଘଣ୍ଟା, 24 ଘଣ୍ଟା ପାଇଁ ଆମେ ରହୁଛେ, କିନ୍ତୁ ଘରଟାକୁ ଆଜିକାଲି ହୋଟେଲ ଭିତରେ କରିଦିଆଗଲାଣି। ଏବଂ ଦେଖିବେ ବେଡରୁମ୍ ଭିତରେ ସବୁ ମାଷ୍ଟର, ସବୁ ବେଡରୁମ୍ ଭିତରେ ସବୁ ଟଏଲେଟ୍ ବାଥରୁମ୍। କାହିଁକି ଟଏଲେଟ୍ ବାଥରୁମ୍ ବାହାର ରଖନ୍ତୁ? ଶାନ୍ତି ଯଦି ଚାହୁଁଛନ୍ତି, ଟିକେ ଦୀର୍ଘାୟୁ ହେବାକୁ ଚାହୁଁଛନ୍ତି, ତାହେଲେ ଆଜିର କଥା ଥିଲା ପୂଜା ଘରେ କୌଣସି ଭାରି ଜିନିଷ ରଖିବା ନାହିଁ, ଟିକେ ସାବଧାନ ରହିବା ଏବଂ ଘରର ବାସ୍ତୁକୁ ସୁରକ୍ଷିତ, ବସ୍ତୁମାନ ସୁରକ୍ଷିତ ରଖିବା। ନିଶ୍ଚିତ ରୂପରେ ଆମେ ଅଧିକରୁ ଅଧିକ ସଫଳତା ପାଇବା, ଆନନ୍ଦ ପାଇବା ଏବଂ ଆନନ୍ଦିତ ସହିତ ପରିବାର ଚଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 20 ଜାନୁଆରୀ 2025 ମସିହା, ମାଘ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ହସ୍ତା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 48 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ପ୍ରାତଃ 9ଟା 13 ମିନିଟ୍ ଠାରୁ 10ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 1ଟା 21 ମିନିଟ୍ ଠାରୁ 7ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ରାତ୍ର 10ଟା 21 ମିନିଟ୍ ଠାରୁ 11ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ଶୁଭ ସମୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ଏବଂ କୌଣସି ଦୂରଯାତ୍ରାକୁ ଯିବା ବା ପ୍ରତିଷ୍ଠା କାର୍ଯ୍ୟ କରୁଛି ବା ବିବାହ କାର୍ଯ୍ୟ ଇତ୍ୟାଦି କରୁଛି, ତାହେଲେ ଏହି ସମୟ କରିବା ଆବଶ୍ୟକତା ଅଛି। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 49 ମିନିଟ୍ ଠାରୁ 9ଟା 12 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ବି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ବିଧେୟ ନୁହେଁ। ଆଜି ଦିନର ଘାତବାର, ଆଜି ଅଛି ସୋମବାର, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନର ଘାତଚନ୍ଦ୍ର ବୃଷ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଏବଂ ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଅଛି, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅଧିକ ଦେଖାଦେବ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ଯଦି ମିଳୁଛି, ତାହେଲେ କେବେ ବି ମୌକା ଛାଡ଼ନ୍ତୁନି, ଚେଷ୍ଟା ପ୍ରତି ଚେଷ୍ଟା ରଖନ୍ତୁ ଏବଂ ଶତ୍ରୁ ଚିନ୍ତା, ଋଣ, ରୋଗ, ଗାଡ଼ି ଘୋଡ଼ା ଚଳାଇବା ପାଇଁ ସାବଧାନ ରୁହନ୍ତୁ। ଆଜିର lucky numbers 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।
ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅଭିମାନ ଏବଂ ଈର୍ଷା ମନୋଭାବନା ଠାରୁ ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ। ଆଜିର lucky number 9, lucky colours red, lucky direction south। Bhagabati Durga ମାତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟ ମଧ୍ୟ ରତ ରହିବେ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପୁରୁଣା କଥାକୁ ନେଇ ଆଲୋଚନା କରନ୍ତୁ ନାହିଁ ଏବଂ ଦେବ କାର୍ଯ୍ୟରେ ରତ ରହିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଦେଖାଦେବ। ଆଜିର lucky numbers, lucky number 4, lucky colours grey, lucky direction south west। ପିତୃଲୋକଙ୍କୁ ତର୍ପଣ କରନ୍ତୁ ଏବଂ ମହାଦେବ ମନ୍ଦିରରେ ଆଜି ଗଙ୍ଗା ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଟିକେ ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ପତି ପତ୍ନୀ ମଧ୍ୟରେ ସନ୍ଦେହତା, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏକ ଅନ୍ୟ ଜଣଙ୍କ ଭିତରେ ଶ୍ରଦ୍ଧା ରଖନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମେଡିକାଲ ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି ବା କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ। ବସ୍, ଉଚ୍ଚ କର୍ମଚାରୀଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ଜବ୍ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁନି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବେ ନାହିଁ, ଅଭିଶପ୍ତ ଦେଖାଦେବ। ବି କେୟାରଫୁଲ, ସାବଧାନ। ଆଜିର lucky number 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଆପଣ କୌଣସି ବି କାର୍ଯ୍ୟ କରୁଛନ୍ତି, ସଠିକତା କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ ଏତେ ସପୋର୍ଟ ମିଳିବନି ଯେତିକି ଆପଣ ଚାହୁଁଛନ୍ତି। ଆପଣଙ୍କର ବୁଦ୍ଧି, ଆପଣଙ୍କର ଜ୍ଞାନ, ଆପଣଙ୍କର ବିବେକ, ଆପଣଙ୍କର ମାନ ସମ୍ମାନ ଆପଣଙ୍କ ଉପରେ ନିର୍ଭର କରୁଛି। ଆଧ୍ୟାତ୍ମିକ ଚେତନା ମଧ୍ୟ ବୃଦ୍ଧି ପାଇବ। ଦୈବିକ ଶକ୍ତି ମଧ୍ୟ ପ୍ରାପ୍ତି ଅଛି ଏବଂ ଯୋଗା କ୍ରିୟାରେ ସିଦ୍ଧି ମଧ୍ୟ ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ ଏବଂ ତୁଳସୀ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଆଜି ବହୁତ ଲାଭ ରହିବେ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରକୁ ନେଇ ବ୍ୟସ୍ତତା ହେବା ଉଚିତ ନୁହେଁ। ଧୀର ପାଣି ପଥର କାଟେ। ପ୍ରତ୍ୟେକ ଜିନିଷ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ରୂପରେ କିଛି ନା କିଛି ଗୋଟେ ସଫଳତା ଦେଖାଦେବ। ମାତା, ବନ୍ଧୁ, ରିସ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜି କିଛି କୂଟନୀତି ହିସାବରେ କୌଣସି ବି କାର୍ଯ୍ୟ କରୁଛନ୍ତି, କିଛି କୂଟନୀତି ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ, ତାହେଲେ ଆପଣ ବିଜୟ ପ୍ରାପ୍ତି ହେବେ। କିଛି ଅର୍ଥର ଯୋଗାଯୋଗ ମଧ୍ୟ ଦେଖାଯାଉଛି। ଅର୍ଥନୈତିକ କ୍ଷେତ୍ର ଲାଭବାନ ହେବେ। ଆଜିର lucky number, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଦୂରଯାତ୍ରା କରୁଛନ୍ତି ଆପଣ, କରିପାରିବେ, କିନ୍ତୁ ଯାତ୍ରା ପୂର୍ବରୁ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। କୌଣସି ଦୂରଯାତ୍ରା କରୁଛନ୍ତି, ମିଟିଂ ଅଛି ବା ବିଦେଶ ଯାତ୍ରା କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସମୟ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦିଅନ୍ତୁ। ବିଲକୁଲ ଆଗ୍ରେସିଭ ହେବା ଉଚିତ ନୁହେଁ, ବ୍ୟସ୍ତତା ମଧ୍ୟ ହେବା ଉଚିତ ନୁହେଁ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରକୁ ଟିକେ ଭାବିଚିନ୍ତି ଚାଲିବେ। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି, ତାକୁ ଡିସିସନ ନେଉଛନ୍ତି, ଟିକେ ଭାବିଚିନ୍ତି କରିବେ। କୁଟୁମ୍ବ ପରିବାରରେ ଖର୍ଚ୍ଚ ଦେଖାଦେବ। ଯଦି ଖର୍ଚ୍ଚ କରୁଛନ୍ତି, ତାହେଲେ ନିଃସଙ୍କୋଚ ହୋଇ ଖର୍ଚ୍ଚ କରନ୍ତୁ, ସଂକୁଚିତ ହୋଇ ନୁହେଁ। ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆପଣଙ୍କର ବୁଦ୍ଧି, ଆପଣଙ୍କର ଜ୍ଞାନ ଅନ୍ୟ ଜଣଙ୍କ ପାଇଁ ହିତରେ ଲାଗିବ। କୌଣସି ଦୂରଯାତ୍ରା କରୁଛନ୍ତି, କରିପାରିବେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆପଣଙ୍କର ପରିଶ୍ରମ ଆପଣଙ୍କୁ ହିଁ ଆଜି ଫଳ ମିଳିବ। କୌଣସି କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତି ଉପରେ ଅପେକ୍ଷା କରି ବସୁଛନ୍ତି, ଧୈର୍ଯ୍ୟ ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଜେ କରିବା ପାଇଁ ତତ୍ପର କରନ୍ତୁ, ନିଜେ ଗାଇଡ ନିଅନ୍ତୁ, ନିଜେ ଚେଷ୍ଟା କରନ୍ତୁ ଏବଂ ଟାଇମ୍ ଦେଇ ଟିକେ ଏପଟ ସେପଟ ହେବା ଉଚିତ ନୁହେଁ। ଏବଂ ଛୋଟ ଛୋଟ କଥାକୁ ନେଇ ପାରିବାରିକ କ୍ଷେତ୍ରରେ ଅଶାନ୍ତି, ଅସନ୍ତୁଷ୍ଟତା, ବାହ୍ୟ କଥାକୁ ନେଇ ପରିବାର ଭିତରେ ରଖନ୍ତୁନି ବା ପରିବାର କଥାକୁ ନେଇ ବାହ୍ୟ ସ୍ଥାନରେ ପ୍ରକାଶ କରନ୍ତୁ ନାହିଁ। ଆଜିର lucky numbers, lucky number 6, lucky colours white, lucky direction south west। ଭଗବାନ ଗଣେଶ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଗୁରୁ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିଫଳ। ଆଜି 10 ବାଜିଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମାଧ୍ୟମରେ। ଜୟ ଜଗନ୍ନାଥ, ନମସ୍କାର।